ଅଣ୍ଡା ନେଇ ଆସିଲେ ଆଉ ଅଣ୍ଡାଟାକୁ ମୁଁ ଯାଉଛି ଅଣ୍ଡା ଆଳୁ ସିଝେଇ ଦେବି। ଚାଲନ୍ତୁ ଦେଖିନେବା। ସେତିକି ତ ରସୁଣ, ସେତିକି ତ।
ବୋଗଦାର ମୁଁ ଦେଇଛି, ମୋର ବସିକି ଛଡ଼ଉଛି, ମୁଁ ଖାଇନି।
ଖାଇନ ବନ୍ଦ?
ନା ଭାଇ, ରୁଟି କରୁଥିଲା ପା। କ'ଣ ଚଗୁଲୁ କହିଲା ଆଣିବ ବୋଲିକି କ'ଣ?
ହଁ, ମୁଁ ବା ସକାଳେ ଟାଇମ୍ ହେଲାନି, ମୁଁ ଆଜି ଆଉ ରୁଟି କରିନଥିଲି। ମୁଁ କହିଥିଲି କ'ଣ ଟିକେ ନେଇଯିବ।
ଆଉ କହିଲା କ'ଣ ଇଟିଲି ଆଣିବି। ମୁଁ କହିଲି ମୁଁ ଇଟିଲି ଖାଇବିନି, ତୁ ରୁଟି 2 ଖଣ୍ଡ କରିଦେବୁ। ବାପା କହିଲା କରିଦେବୁ, ସେ ରୁଟି କରିଦେବୁ, ଆମ ଗଣିଆ ଛୁଆ ଖାଇବେ, ମୁଁ ଖାଇବି। ଆଉ ଇଟିଲି କାହିଁକି ଆଣିବ? ତାକୁ ମନା କଲେ, ନେ ଆଉ ଗୋଟେ ମୁଣ୍ଡା ରହିଲା, ନେଇଯା।
ହଁ, ସେତିକି ଥା ଏଟା। ହଁ, ସେ ପିଆଜ ରସୁଣ ପଡ଼ିଲା ବେଳକୁ ପିଆଜ ଅଦା।
ତୁ ପା କ'ଣ ଅଣ୍ଡା ରାନ୍ଧିବୁ ତମର?
ହଁ, ଆମର କେତେ ମସଲା ହେବ? ମୁଁ ଅଛି ଟିକେ ମସଲା ମୋ
ଆମ ଦେଇଛି।
ଆଉ ସମସ୍ତେ ଏମିତି ରୁଟି ଖାଇଲେ। ଆମେ ମୁଁ କାଲିର ଅରୁଆ ଭାତ ଥିଲା, ଡାଲମା ଥିଲା, ଆଳୁ ଭର୍ତ୍ତା ଥିଲା, ଆଉ ମୁଁ ସେ ଆଉ ଗରମ କରି ନେଇ ଆସିଲି। ପୁଅକୁ ସ୍କୁଲ ଆସିଲା, ଆମେ ଖାଇଦେବୁ। ଖାଇଦେଇକି ମୁଁ ରୋଷେଇ ଷ୍ଟାର୍ଟ କରିବି।
ନେଇ ଆସିଲି, କାହିଁକିନା ପିଲାଙ୍କ ପରୀକ୍ଷା ଚାଲିଛି ତ ଗୋଟେ କ୍ଲାସ୍ ହେଲା। ଆଉ ତାକୁ ମୁଁ ସ୍କୁଲରୁ ନେଇ ଆସିଲି, 9:30 ହେଇଛି। ଆଉ ଆସିଲା ବେଳକୁ ଟିକେ ଟମାଟୋ ନଥିଲା ଘରେ, ଟମାଟୋ ନେଇକି ଆସିଲି। ଆଜି ରୋଷେଇ କ'ଣ ହେଉଛି ଚାଲନ୍ତୁ ଦେଖି ନେବା। ଆଜି ହେଉଛି ମଟନ୍। ଆଉ ଦେଖତେ ମଟନ୍ ଏଠି ବୋଉ ବସେଇ ଦେଇଛନ୍ତି। ଏଟା କଡ଼େଇରେ ଗୋଳେଇ ଦେଇକି ତେଲ, ହଳଦୀ, ଲୁଣ ଗୋଳେଇକି ବସେଇ ଦେଇଛନ୍ତି। ଆଉ ପୁଅ ମଟନ୍ ଖାଇବନି ଆଉ ମୁଁ ବି ଖାଇବିନି। ସେଥିପାଇଁ ମୁଁ କହିଲି ଆମର ପୁଅର ମୋର ଅଣ୍ଡା ନେଇ ଆସିବେ, ଆମର ଅଣ୍ଡା ତରକାରୀ କରିଦେବୁ, ବୋଉ ହେରିକା ମଟନ୍ ଖାଇଦେବେ। ସେଥିପାଇଁ ବାପା, ବୋଉ, ମାମା ସେ ସବୁ ମଟନ୍ ତରକାରୀ କରିଦେବେ, ମଟନ୍ ଖାଇବା, ଆମର ଅଣ୍ଡା ତରକାରୀ ହେବ। ଯାଇଛନ୍ତି ଅଣ୍ଡା ଆଣିବାକୁ। ଅଣ୍ଡା ଆଣିଲେ ମୁଁ ଅଣ୍ଡା ସିଝେଇକି ଅଣ୍ଡା ତରକାରୀ କରିବି, ତାପରେ ମଟନ୍ ତରକାରୀ, ଭାତ। ଚାଲନ୍ତୁ ଆଜିର ରୋଷେଇଟା ଷ୍ଟାର୍ଟ କରିନେବା।
ଅଣ୍ଡା ନେଇ ଆସିଲେ ଆଉ ଅଣ୍ଡାଟାକୁ ମୁଁ ଯାଉଛି ଅଣ୍ଡା ଆଳୁ ସିଝେଇ ଦେବି। ଚାଲନ୍ତୁ ଦେଖିନେବା।
ଏଠି ମାମା ବସିକି ଆମ ରସୁଣ ଛଡ଼ଉଛନ୍ତି, ତରକାରୀ ହେବ ବୋଲି, ଚିକେନ୍ ଆଉ ଅଣ୍ଡା ତରକାରୀ ହେବ ବୋଲି ରସୁଣ ଛଡ଼ଉଛନ୍ତି।
ସେତିକି ତ।
ବୋଗଦାର ମୁଁ ଦେଇଛି, ମୋର ବସିକି ଛଡ଼ଉଛି, ମୁଁ ଖାଇନି।
ଖାଇନ ବନ୍ଦ?
ନା ଭାଇ, ରୁଟି କରୁଥିଲା ପା। କ'ଣ ଚଗୁଲୁ କହିଲା ଆଣିବ ବୋଲିକି କ'ଣ?
ହଁ, ମୁଁ ବା ସକାଳେ ଟାଇମ୍ ହେଲାନି, ମୁଁ ଆଜି ଆଉ ରୁଟି କରିନଥିଲି। ମୁଁ କହିଥିଲି କ'ଣ ଟିକେ ନେଇଯିବ।
ଆଉ କହିଲା କ'ଣ ଇଟିଲି ଆଣିବି। ମୁଁ କହିଲି ମୁଁ ଇଟିଲି ଖାଇବିନି, ତୁ ରୁଟି 2 ଖଣ୍ଡ କରିଦେବୁ। ବାପା କହିଲା କରିଦେବୁ, ସେ ରୁଟି କରିଦେବୁ, ଆମ ଗଣିଆ ଛୁଆ ଖାଇବେ, ମୁଁ ଖାଇବି। ଆଉ ଇଟିଲି କାହିଁକି ଆଣିବ? ତାକୁ ମନା କଲେ, ନେ ଆଉ ଗୋଟେ ମୁଣ୍ଡା ରହିଲା, ନେଇଯା।
ହଁ, ସେତିକି ଥା ଏଟା। ହଁ, ସେ ପିଆଜ ରସୁଣ ପଡ଼ିଲା ବେଳକୁ ପିଆଜ ଅଦା।
ତୁ ପା କ'ଣ ଅଣ୍ଡା ରାନ୍ଧିବୁ ତମର?
ହଁ, ଆମର କେତେ ମସଲା ହେବ? ମୁଁ ଅଛି ଟିକେ ମସଲା ମୋ
ଆମ ଦେଇଛି।
ମୁଁ ଆସିଗଲି, ଖାଇଲୁ, ଖାଇକି ପୁଅର ମୋର ଖାଇଲୁ, ପୁଅକୁ ବି ସେଠି ଖୁଆଇଦେଲି। ଆସିଲି ଅଣ୍ଡା ଆଳୁ ତରକାରୀଟା କରିବି। ବୋଉ କହୁଛନ୍ତି ମଟନ୍ ତରକାରୀ କରିବେ ବୋଲି ବୋଉ, ଆଉ ମୁଁ ଏଠି ଅଣ୍ଡା ତରକାରୀ ଆଉ ଭାତଟା କରିଦିଏ। ମସଲା ହେରିକା ସବୁ ସଜା, ମାମା ତ ରସୁଣ ଛଡ଼େଇଥିଲେ, ମସଲା କରିଦେଇଛି। ଆଉ ମୁଁ ଅଣ୍ଡା ତରକାରୀ ପାଇଁ ସବୁ ଆସି ଯୋଗାଡ଼ିକି ନେଇ ଆସିଛି। ଏତେ ଅଣ୍ଡା, ଆଳୁ, ଏଠି ଟମାଟୋ, ପିଆଜ, ମସଲା, ଧନିଆ ପତ୍ର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ନେଇ ଆସିଛି। ଆଉ ଚାଲି ଅଣ୍ଡା ତରକାରୀଟା କରିଦେବା ଚାଲନ୍ତୁ।
ଏଠି ମସଲା କଷି ହେଇଗଲାଣି। ଆଉ ମସଲା କଷିକି ଅଣ୍ଡା ତରକାରୀଟା କରିଦେଇ ପୁଅକୁ ଶୁଆଇବି। ସେ ଶୋଉନାହିଁ, କହ ମାମା ଶୁଆଇଦେଲେ ଶୁଆଇବି। ମୁଁ କହିଲି ଅଣ୍ଡା ତରକାରୀ କରିଦେ, ଆଉ ତାକୁ ନେଇକି ଶୁଆଇଦେବି। ପୁଅ ବି ଶୋଇପଡ଼ିଛି। ସବୁ ବି ରୋଷେଇ ବି ଆମର ସରିଗଲାଣି। ପୁଅକୁ ନେଇ ଶୁଆଇଦେଲି। ଆଉ ବୋଉ ମଟନ୍ ତରକାରୀ ଏପଟେ କରିଦେଲେ, ଭାତଟା ବସେଇ ଦେଇଥିଲି, ଆଉ ବୋଉ ବି ଗାଳିଦେଲେ, ସମସ୍ତେ ଖାଇବେ। ଚାଲନ୍ତୁ।
ବର୍ତ୍ତମାନ ଆମେ ଲଞ୍ଚ କରୁଛୁ। ଦେଖିପାରୁଥିବେ ଭାତ, ଅଣ୍ଡା ତରକାରୀ ଆଉ ସେଟା ହେଉଛି ମଟନ୍ ତରକାରୀ, ଆଉ ପିଆଜ, ଲଙ୍କା, ଟମାଟୋ ସବୁ କିଛି ଅଛି। ଆଉ ପୁଅକୁ ମୁଁ ଏଠି ଖୁଆଇ ଦେଉଛି। ପୁଅକୁ ଖୁଆଇ ସାରିଲେ ମୁଁ ବି ଖାଇବି। ମୁଁ ଅଣ୍ଡା ତରକାରୀ ଖାଇବି, ମୋତେ ମଟନ୍ ତରକାରୀ, ପୁଅ ବି ମଟନ୍ ତରକାରୀ ଖାଉନି, ସେଥିପାଇଁ।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି ଆଉ ଆମର ତାଳ ବରା ଛଣା ହେଉଛି। ବିରି, ସରି, ଚାଉଳ, ତାଳ, ନଡ଼ିଆ, କଦଳୀ ସବୁ ପଡ଼ିକି ଛଣା ବର୍ତ୍ତମାନ ଛଣାଛଣି ବି ସରିଗଲା। ବର୍ଷା ବି ଲଗେଇ ରଖିଛି ଆଜି ଦିନ ସାରା।
କହିଲେ
ଆଉ ଦେଖୁଥିବେ, ଏଠି ସବୁ ଛଣା ହେଇଯାଇଛି। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଶେଷ କରୁଛି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହ। ଚାଲନ୍ତୁ ଦେଖି ନେବା, ଏ ପୁଅ ଦେଖୁଥିବେ ବ୍ୟାଟ୍ ବଲ୍ ଖେଳୁଛି।
କ'ଣ ହେଇଛି?
ଏକା ଏକା ବଲ୍ ପକେଇ ଏକା ଏକା ବ୍ୟାଟ୍ ବଲ୍ ଖେଳୁଛି। ଆଉ ଚାଲନ୍ତୁ ଆଜିର ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଉ ସେୟାର କରିବାକୁ ଆଦୌ ବି ଭୁଲିବେନି।
କ'ଣ ଜିନିଷ ଦେଖିବା? ଚାଲନ୍ତୁ, କ'ଣ ଦେଖିବା, ମୋ ପୁଅ କ'ଣ ଜିନିଷ ଦେଖିବା?
ବାଏ ଫ୍ରେଣ୍ଡସ୍।
ପୁରା ମ୍ୟାଜିକ୍ ହେଇଯାଇଛି ନା?
ବଲ୍ ପୁରା ଯାଦୁ ଭଳିଆ ରହିଯାଇଛି।